ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁ କିନ୍ତୁ କାହା ଅଧୀନରେ ରୁହନ୍ତିନି। ପ୍ରଭୁ ସମସ୍ତଙ୍କୁ ଆଶ୍ରୟ ଦେବେ, କାହା ଆଶ୍ରୟରେ ରହିବେନି। ସମସ୍ତଙ୍କୁ ଆଶ୍ରିତ କରିବେ, କାହା ଆଶ୍ରିତ ହେବେ ନାହିଁ। ସେଭଳି ପ୍ରଭୁ ହେଉଛନ୍ତି, ଯେତେବେଳେ ଦେଖିବେ ପ୍ରଭୁଙ୍କର ସମସ୍ତଙ୍କୁ ସିଏ ସୃଷ୍ଟି କରିଛନ୍ତି ନାଇଁ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଦିନ ଅବକାଶ କଥା କହୁଥିଲେ, ଜ୍ୟୋତିଷ ସେବକଙ୍କ କଥା କହୁଥିଲେ, ଗ୍ରହ ବିପ୍ରଙ୍କ କଥା କହୁଥିଲେ। ପ୍ରତିଦିନ ରାଶି ନକ୍ଷତ୍ର ସମ୍ପର୍କରେ ପଢ଼ିକି ଶୁଣେଇଥାନ୍ତି। ବିଶେଷ ଭାବରେ ଯେଉଁ ଦୋଳ ପୂର୍ଣ୍ଣିମା ଆସୁଛି, ଦୋଳ ପୂର୍ଣ୍ଣିମା ଦିନ ଅବକାଶ ବଢ଼ିଲା ପରେ ଠାକୁରଙ୍କର ପାଖରେ ନୂତନ ବର୍ଷର ପାଞ୍ଜିକା ମଧ୍ୟ ପାଠ କରି ଶୁଣାନ୍ତି। ତେଣୁ ସେଇ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ଯେଉଁ କୁହାଯାଏ, ଜ୍ୟୋତିଷ ଶାସ୍ତ୍ରୋକ୍ତ ଗ୍ରହମାନଙ୍କର ବର୍ଣ୍ଣ ଅନୁଯାୟୀ ବିଗ୍ରହମାନେ ଲୁଗା ପିନ୍ଧନ୍ତି ମଧ୍ୟ। କାରଣ ପ୍ରଭୁଙ୍କର ଦେଖିବେ କାହିଁକି ରବିବାର ଆସିଲା ଲାଲ ରଙ୍ଗ ପିନ୍ଧନ୍ତି? କାରଣ ପ୍ରତି ସପ୍ତାହର 7 ଦିନ ଯାକ ପ୍ରଭୁଙ୍କର ବସ୍ତ୍ର ରଙ୍ଗର ପରିବର୍ତ୍ତନ ହେଇଥାଏ। କାରଣ ସିଏ ସେ ଜ୍ୟୋତିଷ ଶାସ୍ତ୍ରକୁ ବି ସ୍ୱୀକାର କରନ୍ତି। ଆଉ ଜ୍ୟୋତିଷ ଶାସ୍ତ୍ରୋକ୍ତ ଗ୍ରହମାନଙ୍କ ବର୍ଣ୍ଣ ଅନୁଯାୟୀ ବିଗ୍ରହମାନଙ୍କର ବସ୍ତ୍ର ମଧ୍ୟ ପ୍ରତିବାରର ଚେଞ୍ଜ ହେଇଥାଏ ବା ପରିବର୍ତ୍ତନ ହେଇଥାଏ। ବିଗ୍ରହମାନେ ରବିବାର ଦିନ ଲାଲ ଯେପରି ପିନ୍ଧିବେ, ସୋମବାର ଦିନ ଆସିଲେ ଧଳା ପିନ୍ଧିବେ, ମଙ୍ଗଳବାର ଆସିଲେ ଲାଲ ମିଶ୍ରିତ ଧଳା ପିନ୍ଧନ୍ତି, ବୁଧବାର ଆସିଲେ ସବୁଜ ରଙ୍ଗ, ଗୁରୁବାର ଆସିଲେ ହଳଦିଆ ରଙ୍ଗ, ଶୁକ୍ରବାରରେ ଧଳା ରଙ୍ଗ। ଯେତେବେଳେ ବସ୍ତ୍ର ମଇଲମ କରୁଥିଲେ ପତିତ ପାବନ ଦେବଙ୍କର, ଆମେ ଦେଖୁଥିଲେ ଲାଲି ଧଳିଥିବା ଧଳା ରଙ୍ଗ ପିନ୍ଧିଥିଲେ। କାଲି ଶୁକ୍ରବାର ଥିଲା, ଆଜି ଶନିବାର। ଶନିବାରରେ ପ୍ରଭୁ କଳା ରଙ୍ଗ ବସ୍ତ୍ର ପରିଧାନ କରନ୍ତି। କଳା ରଙ୍ଗ ପ୍ରିୟ କାହାର? ଶନିଙ୍କର। ଶନି ଦେବତାଙ୍କର କଳା ରଙ୍ଗ ପ୍ରିୟ। ଶନିଙ୍କୁ ଯେତେବେଳେ ପୂଜା କରାଯାଏ, କଳା ବସ୍ତ୍ର ପ୍ରଦାନ କରାଯାଏ, ରାଶି କଳା ରାଶି ପ୍ରଦାନ କରାଯାଏ, କଳା ମାଟି ଦୀପରେ ଦୀପ ପ୍ରଜ୍ୱଳିତ କରାଯାଏ। ଶନି କଳା ରଙ୍ଗର ଗ୍ରହଣ କରିଥାନ୍ତି। ତେଣୁ ଯେଉଁମାନେ ଶନି ପୀଡ଼ା ଥାଏ, ଶନି ଦଶା, ଶନି ମହାଦଶା, ଦଶା ମହାଦଶା ପୁଣି ରହିଥାଏ, ସମସ୍ତ ଦଶା ମହାଦଶାରୁ ଉଦ୍ଧାର ପାଇବା ପାଇଁକି ପ୍ରତିକାର ତାର ରହିଥାଏ। ସେ ପ୍ରତିକାର ମଧ୍ୟ ଜ୍ୟୋତିଷ ବିଦ୍ୟା ନାଇଁ। ତେଣୁ କଳା ରଙ୍ଗର ବସ୍ତ୍ର ପ୍ରଭୁ ଶନିବାର ପରିଧାନ କରିବେ। ତା ବ୍ୟତୀତ ଦେଖିବେ ପ୍ରଭୁଙ୍କର ଦୈନନ୍ଦିନ ବେଶଭୂଷା, ପୂଜାବିଧି, ଧୂପ ଭୋଗ ଯେଉଁ ବ୍ୟବସ୍ଥା ରହିଛି, ଜ୍ୟୋତିର୍ବୈଦ୍ୟ ମତେ ସମ୍ପନ୍ନ କରାଯାଏ। ଭକ୍ତ ଓ ଜଗନ୍ନାଥଙ୍କ ମଧ୍ୟରେ ସଂଯୋଗର ଏକ ବଳିଷ୍ଠ ସେତୁ ହେଉଛି ଜ୍ୟୋତିଷ। କାହିଁକି ଆପଣ କହିବେ? ନବଜାତ ଶିଶୁଟିଏ ଜନ୍ମ ହେଲା। ଶିଶୁଟିଏ ଜନ୍ମ ହେବା ମାତ୍ରେ ତାଙ୍କ ଜନ୍ମକୋଷ୍ଠୀରେ ସର୍ବପ୍ରଥମେ ଶ୍ରୀମନ୍ଦିରର ପ୍ରଧାନ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନାମ, ଅଙ୍କ, ଶାସନ ବର୍ଷ ଲେଖାଯାଇ ତାଙ୍କୁ ଜଗନ୍ନାଥ ସଂସ୍କୃତି ପ୍ରତି ଆକର୍ଷିତ କରାଯାଏ। ତେଣୁ ଆମେ ଯେତେବେଳେ ବି କହୁଛେ, ଯେଉଁଠି କିଛି ମେଳ ନ ଆସେ, ଜଣେ ଜଣେ ବିବାହ ବନ୍ଧନ କରିବେ, ବିବାହ ଉତ୍ସବ କରିବେ, ଆମେ ଜାତକ ଦେଖିଥାଉ, କାହିଁକି ମେଳ ଖାଉଛି କି ନାହିଁ, ରାଶିକୁ ନେଇ, ଜନ୍ମ ସମୟକୁ ନେଇ, ନକ୍ଷତ୍ରକୁ ନେଇ ମେଳ କରାଯାଏ। ଯଦି ମେଳ ଠିକ୍ ରହିଲା, ତେବେ ଆମେ ବୈବାହିକ ଜୀବନ ସୁଖମୟ ହୋଇଥାଏ ବା ପରିବାର ଭିତରେ, ନୂଆ ସଂସାର ଭିତରେ ସୁଖ ସମୃଦ୍ଧି ଶାନ୍ତି ରହିଥାଏ। ଏ ବିଶ୍ୱାସ ମଧ୍ୟ ରହିଛି, ଜାତକ ଦେଖେଇଥାଉ।
ପିଲାଟିଏ ଜନ୍ମ ହେଲା, ତାର ଜାତକ ମଧ୍ୟ କରିଥାଉ। କେଉଁ ସମୟରେ ଜନ୍ମ ହେଉଛି, କେଉଁ ବାରରେ ଜନ୍ମ ହେଇଛି, କେଉଁ ତିଥିରେ ଜନ୍ମ ହେଇଛି, ଏସବୁ ଗଣନା ଆରମ୍ଭ ହେଇଯାଏ। କାରଣ ଜନ୍ମ ହେବା ମାତ୍ରକେ ଯେତେବେଳେ ଆମେ ଜାତକ କରିଥାଉ, ସେଇଠୁ ଆମର ଗଣନା ଆରମ୍ଭ ହୁଏ, ଗଣିଥାଉ। ଗଣନା କେଉଁଠି ସରିବ ସେ ଅଙ୍କ କାହାକୁ ଜଣା ନାହିଁ, ସେ ଅଙ୍କ କାହାକୁ ଜଣା ନାହିଁ। ଆରମ୍ଭ ଅଙ୍କ ସମସ୍ତଙ୍କୁ ଜଣା। କେଡ଼େ ବିଚିତ୍ର ଇଏ ସୃଷ୍ଟି ଭଗବାନଙ୍କର। ଦେଖନ୍ତୁ ଆପଣ, ପିଲା ଜନ୍ମ ହେଲା, କହୁଛେ ରବିବାର ଜନ୍ମ ହେଲା କି ମଙ୍ଗଳବାର ଜନ୍ମ ହେଲା କି 7 ବାରରେ ଯେଉଁଦିନ ଜନ୍ମ ଆମର ହେବ, 7 ବାରରେ ଆମର ଯେଉଁଦିନ ହେଲେ ଜନ୍ମ ହେବ ଏବଂ 7 ବାରରେ ଯେଉଁଦିନ ହେଲେ ମରଣ ହେବ। ଜନ୍ମ ମରଣ ଦୁଇଟି ଆମେ ଯେତେବେଳେ ଦେଖୁଛେ, ଜନ୍ମ ଗୋଟିଏ ବାର, 7 ବାରରୁ ଗୋଟିଏ ବାର, ମୃତ୍ୟୁ ମଧ୍ୟ 7 ବାରରୁ ଗୋଟିଏ ବାର। କିନ୍ତୁ ଜନ୍ମର ତାରିଖ, ଜନ୍ମର ଦିବସ, ଜନ୍ମର ସମୟ ଏଟା ସମସ୍ତଙ୍କ ପାଖରେ ରହିଥାଏ, କିନ୍ତୁ ମୃତ୍ୟୁର ଦିବସ, ମୃତ୍ୟୁର ସମୟ କାହା ପାଖରେ ନଥାଏ। ଏଇ ହେଉଛି ଭଗବାନଙ୍କର ଲୀଳା। କାହିଁ ଯେମିତି ଜନ୍ମ ହେଲା, ଏଇ ବାରରେ ଜନ୍ମ ହେଲା, ଏଇ ସମୟରେ ଜନ୍ମ ହେଲା, ପିଲାଟିଏ ଜନ୍ମ ହେଲା ମାତ୍ରେ ଖବର ପାଇଲେ ସମସ୍ତଙ୍କର ଆଖି ସମୟ ପ୍ରତି ଘଣ୍ଟାକୁ ନଜର ପଡ଼ିଯାଏ। ଜନ୍ମ ସମୟଟା ଦେଖ ତାର କେତେ ରହିଛି। ସମସ୍ତେ ଜନ୍ମ ସମୟକୁ ଲେଖି ଦିଅନ୍ତି, ବାରକୁ ଲେଖି ଦିଅନ୍ତି, କୌଣସି ତିଥି ଯଦି ଅଛି ଭଲ ମନ୍ଦ ତିଥି ତାକୁ ବି ଲେଖି ଦିଅନ୍ତି। ପୂର୍ଣ୍ଣମୀରେ ଜନ୍ମ ହେଇଛି କି ଅମାବାସ୍ୟାରେ ଜନ୍ମ ହେଇଛି କି ସଂକ୍ରାନ୍ତିରେ ଜନ୍ମ ହେଇଛି କି ରଥଯାତ୍ରାରେ ଜନ୍ମ ହେଇଛି କି ଦୁର୍ଗା ପୂଜାରେ ଜନ୍ମ ହେଇଛି, ଭଲ ମନ୍ଦ ଦିବସକୁ ମଧ୍ୟ, ଦିବସ ତିଥିକୁ ମଧ୍ୟ ଲେଖି ଦେଇଥାନ୍ତି। ଲେଖି ତାର ଗଣନା ଆରମ୍ଭ ହୋଇଥାଏ ଯିଏ ଜନ୍ମ ହେଲା। କିନ୍ତୁ ଅଙ୍କ କେଉଁଠି ଶେଷ ହେବ, ଆରମ୍ଭ ଅଙ୍କ କେଉଁଠି ଶେଷ ହେବ, ଶେଷ ଅଙ୍କ କାହାକୁ ଜଣା ନାହିଁ। ଶେଷ ଅଙ୍କ ଜଣା କେବଳ ପ୍ରଭୁଙ୍କୁ। କାହିଁକି ନା ସିଏ ହିଁ ମାରିବା ଶକ୍ତି ଅଛି, ତାରିବା ଶକ୍ତି ଅଛି ତାଙ୍କର, ପ୍ରଭୁଙ୍କର। ତେଣୁ ଆମେ କହୁଛେ ସର୍ବଶ୍ରେଷ୍ଠ ନିର୍ଦ୍ଦେଶନ ପାରସ୍ପରିକ ଯେଉଁ ସୌହାର୍ଦ୍ଦ୍ୟର ଅନନ୍ୟ ଉତ୍ସ ତଥା ଆଧ୍ୟାତ୍ମିକ ଭାବପ୍ରବଣତାର ମନୋରମ ପୃଷ୍ଠଭୂମି ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ୟୋତିର୍ବେଦ ଯେଉଁ ଜ୍ୟୋତିଷ ଶାସ୍ତ୍ର ସହିତ ନିବିଡ଼ ଭାବେ ସଂଶ୍ଳିଷ୍ଟ ରହିଛନ୍ତି। ଜ୍ୟୋତିଷୀ ଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା ନାଇଁ, ଅଙ୍କ ଆରମ୍ଭ ସମସ୍ତେ ଜାଣିବେ, ଅଙ୍କର ଶେଷ କେହି କାହା ପାଖରେ ନାହିଁ, ଦେଇନାହାନ୍ତି ପ୍ରଭୁ। ଯଦି ଶେଷ ଅଙ୍କ ଆମେ ସମସ୍ତେ ଜାଣିଯିବା ତେବେ ଆମେ ସୁଖ ଆନନ୍ଦ ପାଇବାନି। ଯଦି ଶେଷ ଅଙ୍କ ଆମେ ଜାଣିଯିବା, ମଣିଷର କିଛି କରିବାର ଆଉ ସ୍ପୃହା ରହେ ନାହିଁ। ସାଧାରଣତଃ ଦେଖନ୍ତୁ ଲୋକାଚାରରେ ରୋଗଗ୍ରସ୍ତ ମଣିଷଟିଏ ସେ କ'ଣ କହିବ, କ'ଣ ଆଉ କରିବି ମୁଁ, କେତେ ଦିନ ବଞ୍ଚିବି ଆଉ, ହେ ଯିଏ ଯାହା ହେଉଛି ହଉ। କାହିଁକି ସିଏ ସଠିକ ଭାବେ ଜାଣିନଥାଏ ତାର ଶେଷ ଅଙ୍କ କୋଉଠି, କିନ୍ତୁ ଅନୁମାନରୁ ସିଏ ବିତୃଷ୍ଣା ଭାବ ଜୀବନ ପ୍ରତି ଆସିଥାଏ। ରୋଗଟିଏ, ସାମାନ୍ୟ ରୋଗଟିଏ ହେଇଗଲେ, କିଛି ଜଟିଳ ରୋଗ, ଶରୀର ରୁଗ୍ଣ ହେଇଗଲେ, ଶରୀର ରୁଗ୍ଣ ହେଇକି ମଧ୍ୟ କେତେବେଳେ ଆର ଶେଷ ଅଙ୍କ କେହି କହିପାରିବେନି, କୋଉଠି ସରିବ ୟାର ଅଙ୍କ କେହି କହିପାରିବେନି। ଆହା, ସୁନ୍ଦର ମାଳଟିଏ ମାଙ୍କ ପାଇଁ, ମାଙ୍କର ଗଳାରେ ମନ୍ଦାର ମାଳ ସୁଶୋଭିତ ଦୃଶ୍ୟମାନ ହେଲେ, କାରଣ ଶକ୍ତିଙ୍କ ଗଳାରେ ମନ୍ଦାର ଫୁଲ, ମନ୍ଦାର ହାର, ମନ୍ଦାର ମାଳ ହିଁ ମନ ଭିତରେ ଗୋଟିଏ ଭକ୍ତି, ମନ ଭିତରେ ଗୋଟିଏ ଶକ୍ତି, ମନ ଭିତରେ ଗୋଟିଏ ପରିବର୍ତ୍ତନ।
ଭାବନାର ପରିବର୍ତ୍ତନ ସୃଷ୍ଟି କରିଥାଏ। ଦେଖନ୍ତୁ କି ସୁନ୍ଦର ମାଳଟିଏ ହେଇଛି। ଫୁଲ ତ ଅନେକ ଫୁଲର ମାଳ ରହିଥାଏ, ପ୍ରତି ଫୁଲ ଆକର୍ଷିତ କରନ୍ତି। ପ୍ରତି ଫୁଲକୁ ଆକର୍ଷଣ କରିବା ପାଇଁ ସେ ଶକ୍ତି ମଧ୍ୟ ପ୍ରଭୁ ନିଜେ ଦେଇଛନ୍ତି, ଆଉ କିଏ ଦେବ? କାରଣ ସମସ୍ତ ଆକର୍ଷଣ ଶକ୍ତି ଯାହାଙ୍କ ପାଖରେ, ସେ ହେଉଛନ୍ତି ବିଶ୍ୱନାୟକ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସବୁ ଆକର୍ଷଣର ଶକ୍ତି ସିଏ ହିଁ ରଖିଛନ୍ତି। ତେଣୁ ଫୁଲକୁ ଦେଇଛନ୍ତି ଆକର୍ଷଣ ଶକ୍ତି, ପ୍ରକୃତିକୁ ଦେଇଛନ୍ତି ଆକର୍ଷଣର ଶକ୍ତି। ପ୍ରକୃତିର ସୌନ୍ଦର୍ଯ୍ୟରେ ଆମେ ଆକର୍ଷିତ ହେଉ। ଝରଣାଟିଏ ଦେଖିଲେ, ଭଲ ଝରଣାଟିଏ ଦେଖୁ, କି ସୁନ୍ଦର ଝରଣାଟିଏ ବୋଲି କହୁନା ତୁଣ୍ଡରେ, ଆପେ ଆପେ ମନ ଭିତରେ ଗୋଟେ ଶାନ୍ତି, ମନ ଭିତରେ ଗୋଟେ ଆନନ୍ଦ ଯେଉଁଠି ପାଉ, ତାକୁ ଆମେ କହିଥାଉ ସୁନ୍ଦର ବୋଲି କହିଥାଉ। ସେ ପର୍ବତ ହଉ, ନଦୀ ହଉ, ଝରଣା ହଉ, ଜଙ୍ଗଲ ହଉ,